ପ୍ରତିହାରୀ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ଶ୍ରୀମନ୍ଦିର ଦ୍ୱାରଫିଟାରେ ବିଳମ୍ବ ହେବାରୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ବିଶୃଙ୍ଖଳା ଅଭିଯୋଗରେ ଏହି ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ଗତକାଲି ଶ୍ରୀମନ୍ଦିରରେ ଦ୍ୱାରଫିଟାରେ 30 ମିନିଟ୍ ବିଳମ୍ବ ହେବାରୁ ନୀତି ବିଳମ୍ବିତ ହୋଇଥିଲା। ପ୍ରତିହାରୀ ସେବାୟତ ଶିବଶଙ୍କର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ କାରଣ ଦର୍ଶାଅ ନୋଟିସ୍ ଜାରିକୁ ସ୍ୱାଗତ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏହାଦ୍ୱାରା ନୀତିରେ ଶୃଙ୍ଖଳା ଆସିପାରିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି। ମହାପ୍ରଭୁଙ୍କ ସେବା ପୂଜାରେ ବିଳମ୍ବ କରୁଥିବା ସେବାୟତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି। ରଥଯାତ୍ରା ସମୟରୁ ସେବାୟତଙ୍କ ବିଶୃଙ୍ଖଳା ପ୍ରତି ବେଶ୍ ତତ୍ପର ହୋଇଛି ଶ୍ରୀମନ୍ଦିର ପ୍ରଶାସନ।
ଗତିରେ ଶ୍ରୀମନ୍ଦିରର ଜିରୋ ଟଲରାନ୍ସ ନୀତିରେ ଆମେ କୌଣସି ପ୍ରକାର ଆମେ ତାକୁ କାଟଛାଟ କରିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। କିପରି ଭାବରେ କରିବେ, ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏହି ପ୍ରୟାସ ପ୍ରକାରେ ଅତ୍ୟନ୍ତ ତ୍ୱରିତ ପଦକ୍ଷେପ କାଲି ପ୍ରଶାସକଙ୍କ ମାଧ୍ୟମରେ ନୀତି ପ୍ରଶାସକ ଏକ ପ୍ରତିହାରୀ ସେବାୟତଙ୍କୁ ଦ୍ୱାରଫିଟାରେ ବିଳମ୍ବ 30 ମିନିଟ୍ ବିଳମ୍ବ ହେତୁ ସେ ଗୋଟେ ନୋଟିସ୍ ଘରେ ପହଞ୍ଚିବା ପୂର୍ବରୁ ନୋଟିସ୍ ମଧ୍ୟ ତା ପାଖରେ ପହଞ୍ଚି ଯାଇଛି। ଧନ୍ୟବାଦ ମୁଁ ଦେବି ମନ୍ଦିର ପ୍ରଶାସନକୁ, ପୁରୀ ପ୍ରଶାସନକୁ ଏବଂ ବିଶେଷ କରି ମୁଖ୍ୟ ପ୍ରଶାସନକୁ। ଆମର ମାନଙ୍କର ଯେଉଁ ଛତିଶା ନିଯୋଗରେ ଯେଉଁ ଗୋଟେ ଆମେ ସଦାବେଳେ ଡିମାଣ୍ଡ କରୁଥିଲୁ, ଯେଉଁମାନେ ନୀତିକି ବିଳମ୍ବ କରୁଛନ୍ତି ତାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ 2-3 ଦିନ ପରେ ଆମର ଯେଉଁ ନୋଟିସ୍ ଆସୁଥିଲା, କିନ୍ତୁ 2 ଘଣ୍ଟା ଭିତରେ ଗୋଟେ ପ୍ରତିହାରୀ ସେବାୟତକୁ ନୋଟିସ୍ ଦେବା, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଥିଯୋଗୁଁ ମହାପ୍ରଭୁଙ୍କର କିପରି ଭାବରେ ନୀତିଗତିର ଶୃଙ୍ଖଳା ଆସିପାରିବ।
ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଏଠି କେଉଁଠି ନା କେଉଁଠି ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ନୀତିକାନ୍ତିରେ ମହାପ୍ରଭୁଙ୍କର ବିଳମ୍ବ ହେବାରୁ?
ନିହାତି ପକ୍ଷେ ଦୀପ୍ତି, କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବା ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡରେ। କାହିଁକି ଆପଣ ପୂର୍ବରୁ ଦେଖିଥିବେ ରଥଯାତ୍ରାରେ ଅଣସେବାୟତ ଚଢିବା ଠାରୁ ଆରମ୍ଭ କରି ବିଭିନ୍ନ ସେବାୟତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଗତକାଲି ମଧ୍ୟ ଏକ ଘଟଣା ଦେଖିବାକୁ ମିଳିଛି। ଦ୍ୱାରଫିଟା ସମୟରେ ଜଣେ ଯୋଉ ରହିଛନ୍ତି ପ୍ରତିହାରୀ ସେବାୟତଙ୍କ ଅଧଘଣ୍ଟା ଯାହାକି ନୀତି ବିଳମ୍ବ କରାଯାଇଥିଲା। ନୀତି ବିଳମ୍ବ କାହିଁକି କରିଥିଲେ ଏ ଦିଗରେ ତମାମ ନୋଟିସ ଜାରି କରାଯାଇଛି। କାରଣ ଦର୍ଶାଅ ନୋଟିସ ଜାରି କରିଛି ଶ୍ରୀମନ୍ଦିର ନୀତି ପ୍ରଶାସନ। ଏବଂ ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ଶ୍ରୀମନ୍ଦିରର ପ୍ରାୟତଃ 36 ନିଯୋଗ ରହିଛି। 36 ନିଯୋଗ ମଧ୍ୟରୁ ବିଭିନ୍ନ ସେବାୟତ ମାନେ ବିଭିନ୍ନ କାର୍ଯ୍ୟ କରିଥାନ୍ତି, ମହାପ୍ରଭୁଙ୍କ ସେବା ପୂଜା କରିଥାନ୍ତି। କିନ୍ତୁ ସମସ୍ତ ସେବା ପୂଜାର ନିର୍ଦ୍ଦିଷ୍ଟ ସମୟ ଥାଏ ଏବଂ ସମୟ ସୀମା ମଧ୍ୟରେ ହିଁ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ବଢିଥାଏ। କିନ୍ତୁ ଏଇ ନୀତି ବିଳମ୍ବ କରିବା ଏକ ଖାମଖିଆଲି ଗୁଣ ମଧ୍ୟ କୁହାଯାଉଛି, କାହିଁକିନା ଯେଉଁ ସବୁ ସେବାୟତ ମାନେ ନୀତି ବିଳମ୍ବ କରୁଛନ୍ତି ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ଯଦି ଆମେ ଦେଖିବା ନୂତନ ଭାବେ ଯୋଉ ଦାୟିତ୍ୱ ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ, ପୂର୍ବରୁ ମଧ୍ୟ ରଥ ଉପରେ ଅଣସେବାୟତ ଚଢେଇଥିବେ ଯେଉଁ ସେବାୟତକୁ ତାଙ୍କୁ ନୋଟିସ କରାଯାଇଥିଲା ଏବଂ ନୀତିକାନ୍ତିରେ ଯେଉଁମାନେ ସବୁ ବିଭ୍ରାଟ କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ସ୍ପଷ୍ଟ ଭାବେ କୁହାଯାଇଥିଲା। କିନ୍ତୁ ଗତକାଲି ଦ୍ୱାରଫିଟା ପରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଆରମ୍ଭ ହୋଇଥାନ୍ତା। ଏଥିସହିତ ଅଧଘଣ୍ଟା ଯୋଉ ନୀତି ବିଳମ୍ବ କରିଥିଲେ ଯେଉଁ ସେବାୟତ ଶିବଶଙ୍କର ମହାପାତ୍ର ଏବଂ ଏଥିସହିତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ଭାବେ ନୋଟିସ ଜାରି କରାଯାଇଛି ଏବଂ କାହିଁକି ସେ ନୀତି ବିଳମ୍ବ କଲେ ଏବଂ ତାଙ୍କୁ କାରଣ ଦର୍ଶା ନୋଟିସ ମଧ୍ୟ ହୋଇଛି ଶିବଶଙ୍କର ମହାପାତ୍ରଙ୍କୁ। ଏବଂ ସେ ପ୍ରତିହାରୀ ଯୋଉ ନିଯୋଗର ସେ ସଦସ୍ୟ ଏବଂ ପ୍ରତିହାରୀ ସେବା ତାଙ୍କର। ଏବଂ ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କ ନୀତିକାନ୍ତିରେ ଛତିଶା ନିଯୋଗ ନିୟୋଜିତ ଅଛନ୍ତି ଏବଂ 5000 ଉର୍ଦ୍ଧ୍ୱ ସେବାୟତ ମାନେ ମହାପ୍ରଭୁଙ୍କ ନୀତିକାନ୍ତିରେ ନିୟୋଜିତ ରହିଥାନ୍ତି। ଏଥିମଧ୍ୟରୁ ଯେଉଁ ସବୁ ସେବାୟତ ମାନେ ମହାପ୍ରଭୁଙ୍କ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି କରିବେ କିମ୍ବା ବିଳମ୍ବ କରିବେ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପୂର୍ବରୁ ଯଦି ଆମେ ଦେଖିବା ଯେଉଁ ସେବାୟତ ଜଣକ ନୀତି ବିଳମ୍ବ କରିଥିଲେ ସେ ଘରେ ପହଞ୍ଚିବା ପୂର୍ବରୁ ଯାହାକି ଖୁବ କମ ସମୟ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ନୋଟିସ ଜାରି କରିଛି ଏବଂ ସେ ମଧ୍ୟ ଏହାର ଉତ୍ତର ରଖିବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ନୀତି ବିଳମ୍ବ କଲେ ଏବଂ ଯେଉଁ ନୋଟିସ ତାଙ୍କୁ ଜାରି କରାଯାଇଛି ତାର ସ୍ପଷ୍ଟୀକରଣ ମଧ୍ୟ ରଖିବେ।
ବିଲକୁଲ ସ୍ପଷ୍ଟୀକରଣ ରଖିବେ ଏବଂ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ ଆମେ କହିପାରିବା ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।